ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଯେହେତୁ ବୋଉ ଆସିକି ବହୁତ ଦିନ ହେଲା ଥିଲା, ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ବୋଉ କାଲି ପଳେଇଲା। ଜେଜେମାଙ୍କ ଦେହ ବହୁତ ଖରାପ, ତ ସେଥିପାଇଁ ବୋଉ ଶୁଣିକି ଯିବାକୁ ପଡ଼ିଲା ହଠାତ୍। ଆଉ ବୋଉ ରହିବା ଦିନଠୁ ତ ମୋତେ କିଛି ବି ମାନେ ହଇରାଣ ହେବାକୁ ଏତେ ପଡ଼ୁନଥିଲା, କାରଣ ସେ ଛୁଆଙ୍କ ଦାୟିତ୍ୱ ଭଲସେ ନେଇଯାଉଥିଲା। ଆଉ କାଲି ବୋଉ ଗଲାବେଳେ ତ ବହୁତ କାନ୍ଦିଲା, ବହୁତ କାନ୍ଦି କାନ୍ଦିକି ଯାଇଛି। ତା ଦେହଟା ବି ବହୁତ ଖରାପ। ତ ଯେହେତୁ ସେ ଘରଠି ମାନେ ଖାଇବା ପିଇବା ଠିକ୍ ଟାଇମ୍ରେ କୁହେନି, ମାନେ କରେନି, ଏଠି ମାନେ ମୁଁ ତାକୁ ଟାଇମ୍ରେ ଖାଇବା ପିଇବା କଥା ବୁଝେ, ମୋ ସହିତ ମିଶିକି ଖାଏ, ମୋତେ ମାନେ ସମୟ ପଳେଇବାରୁ ତ ସିଏ ସକାଳୁ ଉଠିକି ଝିଅ ଟିଫିନ୍ ରେଡ଼ି କରି ଝିଅକୁ।
ଯେହେତୁ ମୋତେ ରାତି ସାରା ବହୁତ ଜୋର ଜ୍ୱର, ସକାଳୁ ତ ମୁଁ ଉଠି ପାରିଲିନି, ତ ସେଥିପାଇଁ ଇଏ ମୋତେ ଆଉ ନ ଉଠେଇକି ଝିଅକୁ ଉଠେଇକି ରେଡ଼ି କରୁଛନ୍ତି, ମାମାଙ୍କର ଆଙ୍କର ରେଡ଼ି କରୁଛନ୍ତି। ଯେହେତୁ ଝିଅ ସ୍କୁଲ ଯିବ, ସ୍କୁଲ ତାକୁ ବ୍ରସ୍ ଫ୍ରସ୍ କରେଇକି, ସେ ତ ସକାଳୁ ଉଠିବା ପାଇଁ ତାକୁ ବହୁତ କଷ୍ଟ ହୁଏ। ଯେହେତୁ ଛୋଟ ଛୁଆ, ତାକୁ ତ ଟିକେ ବି ଟାଇମ୍ ଲାଗିବ। ଆଉ ଏପଟେ ସେ ବ୍ରସ୍ କରିସାରିଲାଣି। ବ୍ରସ୍ କରିକି ତାଙ୍କ ମୁଣ୍ଡ ବି ଗୁଣ୍ଡିଆ ଗୁଣ୍ଡି କରିଦେଉଛନ୍ତି। ଯେହେତୁ ସକାଳୁ ଝିଅ କିଛି ଖାଇକି ଯାଏନି, ହର୍ଲିକ୍ସ ପିଇକି ପଳାଏ। ଯେହେତୁ 10ଟା 10:30 ସୁଦ୍ଧା ପଳେଇ ଆସେ, ତ ଟିଫିନରେ ଆମେ ଟିକେ ଫ୍ରୁଟ୍ସ ଦେଇଦେଉ। ଆଉ ଏପଟେ ଝିଅ ମଧ୍ୟ ଆଗରୁ ଯେମିତି କାନ୍ଦୁଥିଲା, ଏବେ ଆଉ କାନ୍ଦୁନାହିଁ, ଖୁସିରେ ସ୍କୁଲ ଯାଉଛି। ତାପରେ ମୁଁ ତ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକି ଯେହେତୁ ଆଜି ମଙ୍ଗଳବାର, ମୋତେ ସଜାଡ଼ିବାକୁ ପଡ଼ିବ। ତ ଯେହେତୁ ଦେହ ଭଲ ନାହିଁ, ମୁଁ ଆଜି ବେଶୀ କିଛି ରୋଷେଇ କରିବିନି, ଅଳ୍ପ ଟିକେ ଅରୁଆ ଡାଲମା କରିବି ମଙ୍ଗଳବାର ଯେହେତୁ। କରିକି ଖାଇକି ଟିକେ ରେଷ୍ଟ ନେଇକି ଉଠିଲା ପରେ ମୁଁ ଘର ଟିକେ ସଫାସଫି କରିବି। ଯେହେତୁ ଆଜି 4ଟା ସନ୍ଧ୍ୟାରେ ମୋତେ କହିଛନ୍ତି ଟିକେ ମାର୍କେଟ ଗୋଟେ ଜାଗାକୁ ଯିବାର ଅଛି ବୁଲିବା ପାଇଁ। ସେ ତ ମୋତେ ସନ୍ଧ୍ୟାରେ ଯେହେତୁ ମନ ଭଲ ନଥିଲା, ଇଏ ଆସିକି କହିଲେ, ତୁମେ ବାହାର, ମୁଁ ତୁମକୁ ଟିକେ ବୁଲେଇ ଆଣିବି। ତ ମୁଁ ସେଠିକି ଗଲି। ଫାଷ୍ଟ ବୁଲିବା ପରେ ମୁଁ ଲଙ୍କା ଦେଖିଲି। ମୋତେ ତ ଲଙ୍କା ଛଣାଟା ବହୁତ ଭଲ ଲାଗେ। ତ ଫାଷ୍ଟ ଆମେ ଲଙ୍କା ଖାଇଲୁ ଦୁଇ ଜଣ। ତାପରେ ଯାଇକି ଗୋଟେ କୋଲାଟେ ଖାଇବା, ମାନେ କୋଲା ଫ୍ଲେଭରଟା ତ ମୋତେ ବହୁତ ଭଲ ଲାଗେ। ସେଠି ମଧ୍ୟ ମୁଁ ଗୋଟେ କୋଲାଟେ ମଧ୍ୟ ପିଇଥିଲି। ତାପରେ ଏମିତି ଛୋଟ ମୋଟ ଜିନିଷ କିଣାକିଣି କଲୁ। ପୁଅ ପାଇଁ ଗୋଟେ ଲାଇଟ୍ଟେ ଆଣିଲି।
ଦେଖେଇଲି ମୋତେ।
ଯେହେତୁ ପୁଅ ଝିଅ ଘରେ ଅଛନ୍ତି, ପୁଅକୁ ଝିଅ ଟିକେ ପଢ଼ାପଢ଼ି କରୁଥିଲା, ତାର ଟାସ୍କ ଥିଲା, ତ ସେଥିପାଇଁ ମୁଁ ଝିଅକୁ ଆଣିନଥିଲି। ତ ପୁଅ ବି ଖେଳୁଥିଲା। ଏବେ ମାମା କହିଲେ, ତୁମେ ଦୁଇ ଜଣଙ୍କୁ ନିଅନି, ହଇରାଣ କରିବେ, ତ ଆମେ ପଳେଇବୁ, ଏବେ ଲେଟ୍ ହେଇଗଲାଣି। ତ ବୁଲାବୁଲି ଟିକେ କରିଦେଲୁ, ଭଲ ଲାଗିଲା ଟିକେ। ଏବେ ଘରକୁ ଯାଉଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.